Hi friends, welcome to my channel. Friends, ఎలా ఉన్నారు? କେମିତି ଅଛନ୍ତି ଫ୍ରେଣ୍ଡସ୍? బాగున్నారా? ଭଲ ଅଛନ୍ତି ନା? ଆଶା କରୁଛି ଫ୍ରେଣ୍ଡସ୍, ଭଗବାନଙ୍କ କୃପାରୁ କରୋନା ଭଳି ମହାମାରୀ ସମୟରେ ମଧ୍ୟ ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଗତ ଭିଡ଼ିଓରେ ଆମେ ଭ୍ୟାର୍ବକୁ କେମିତି ଲିଙ୍ଗ, କାଳ, ବଚନ ହିସାବରେ ପାଷ୍ଟ ଟେନ୍ସ ହିସାବରେ ଆମେ ବଦଳାଇବା ତାହା ଶିଖିଥିଲେ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସରେ ଭ୍ୟାର୍ବକୁ କିପରି ଆଉ କେମିତି ଲିଙ୍ଗ, କାଳ, ବଚନ ହିସାବରେ ବଦଳାଇବା ତାହା ଆଜି ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆଜି ଆମେ ବର୍ତ୍ତମାନ କାଳ ମାନେ ପ୍ରେଜେଣ୍ଟ ଟେନ୍ସରେ ଭ୍ୟାର୍ବକୁ କିପରି ଆଉ କେମିତି ଲିଙ୍ଗ, କାଳ, ବଚନ ହିସାବରେ ବଦଳାଇବା ତାହା ଆଜି ଶିଖିବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ, ଯେଉଁ କାର୍ଯ୍ୟଟି ଘଟି ଚାଲିଛି, ଚାଲୁଛି, ଠିକ୍ ଅଛି, ତାକୁ କ'ଣ କହିବେ? ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ ଟେନ୍ସ। ତ ପ୍ରେଜେଣ୍ଟ ଟେନ୍ସର ପୁଲିଙ୍ଗର ଏକ ବଚନ ପାଇଁ ଟ୍ରିକ୍ କ'ଣ ନା, ଯେକୌଣସି ଭ୍ୟାର୍ବର ମୂଳ ଶବ୍ଦରେ ଶେଷରେ ଆପଣ କ'ଣ କରିବେ ନା ଉନ୍ନାଡ଼ୁ ଯୋଡ଼ିବେ। ଉନ୍ନାଡ଼ୁ, ମୂଳ ଶବ୍ଦର ଶେଷରେ ଉନ୍ନାଡ଼ୁ ଯୋଡ଼ିବେ। ତ ସେଇ ଶବ୍ଦଟି ହେବ ଫ୍ରେଣ୍ଡସ୍ ମେଲ୍ ସିଙ୍ଗୁଲାର ପାଇଁ, ମାନେ ପୁଲିଙ୍ଗର ଏକ ବଚନ ପାଇଁ। କୋଉଥିର? ପ୍ରେଜେଣ୍ଟ ଟେନ୍ସର, ମାନେ ବର୍ତ୍ତମାନ କାଳର। ଠିକ୍ ଅଛି ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ଆ ଆଉ ଆସର ଏକ୍ଜାମ୍ପଲ୍ ନେଇକିରି ପାଷ୍ଟ ଟେନ୍ସରେ କ'ଣ ହୁଏ ମୁଁ ଆପଣଙ୍କୁ ଶିଖେଇଥିଲି, ମାନେ ଅତୀତ କାଳରେ, ହଁ ନା? ତ ସେଇ ଆ ଆଉ ଆସକୁ ନେଇକିରି ହିଁ ଆମେ ତାର ବର୍ତ୍ତମାନ କାଳରେ କିପରି ଚେଞ୍ଜ କରିବା ତାହା ଆଜି ଶିଖିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ନା, ଆ ଆଉ ଆସକୁ ତେଲୁଗୁରେ କୁହନ୍ତି ବସ୍ତା କିମ୍ବା ବଚୁଟା। ଆ ଜାଗାରେ ଆପଣ ବସ୍ତା କଲେ ଚଳିବ, ବଚୁଟା କଲେ ମଧ୍ୟ ଚଳିବ। ଆସ ଜାଗାରେ ମଧ୍ୟ ବସ୍ତା କଲେ ଚଳିବ, ବଚୁଟା କଲେ ମଧ୍ୟ ଚଳିବ। ତ ଫ୍ରେଣ୍ଡସ୍, ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏଇ ଟ୍ରିକ୍ ଦ୍ୱାରା ବୁଝିକି ନେବା। ଠିକ୍ ଅଛି, ଯଦି ଆମେ ଓଡ଼ିଆରେ କହିବା ଯେ ଶ୍ୟାମ ଆସୁଛି, ଶ୍ୟାମ ଆସୁଛି, ତ ଫ୍ରେଣ୍ଡସ୍, ତାକୁ ତେଲୁଗୁରେ କିପରି କହିବା? ଶ୍ୟାମ వస్తున్నాడు, ଶ୍ୟାମ వస్తున్నాడు। ଉନ୍ନାଡ଼ୁ ଯୋଡ଼ିବା ପାଇଁ କହିଥିଲି ନା ଫ୍ରେଣ୍ଡସ୍, ଏଠି ମୂଳ ଶବ୍ଦ କ'ଣ ହେଲା? ବସ୍ତ। ସେଥିରେ କ'ଣ ଯୋଡ଼ିଲେ? ଉନ୍ନାଡ଼ୁ। ତ ଶବ୍ଦଟି କ'ଣ ହେଲା? ବସ୍ତୁନାଡ଼ୁ। ବସ୍ତୁନାଡ଼ୁ ମାନେ ଆସୁଛି। ଆଉ ଏଇ ଶବ୍ଦଟି ହେଉଛି ଫ୍ରେଣ୍ଡସ୍ ପୁଲିଙ୍ଗର ଏକ ବଚନ ପାଇଁ, ମାନେ ମେଲ୍ ସିଙ୍ଗୁଲାର ପାଇଁ। କୋଉଥିର? ପ୍ରେଜେଣ୍ଟ ଟେନ୍ସର, ବର୍ତ୍ତମାନ କାଳର। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣ ପାଷ୍ଟ ଟେନ୍ସ ଏଠି କହିଥିଲି ନା ଯେ ପୁଲିଙ୍ଗର ଏକ ବଚନ ପାଷ୍ଟ ଟେନ୍ସରେ କ'ଣ ଯୋଡ଼ିବା ପାଇଁ କହିଥିଲି? ମୂଳ ଶବ୍ଦର ଶେଷରେ ଆଡ଼ୁ ଯୋଡ଼ିବା ପାଇଁ। ତ ଏର କ'ଣ ହେଲା? ଆଡ଼ୁ ଯୋଡ଼ିଲେ ବଚ୍ଚାଡ଼ୁ ଶିଖେଇଥିଲି ନା, ବଚ୍ଚ ହେଉଛି ମୂଳ ଶବ୍ଦ ତାର, ଆଉ ଆଡ଼ୁ ଯୋଡ଼ିଲେ ବଚ୍ଚାଡ଼ୁ ହେଲା। ସେହିପରି ଫ୍ରେଣ୍ଡସ୍, ପ୍ରେଜେଣ୍ଟ ଟେନ୍ସରେ ମଧ୍ୟ ବସ୍ତ, ବସ୍ତୁ ହେଉଛି ଏର ମୂଳ ଶବ୍ଦ, ସେଥିରେ ଆମେ କ'ଣ ଯୋଡ଼ିଲେ? ଉନ୍ନାଡ଼ୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ପାଷ୍ଟ ଟେନ୍ସରେ ମୁଁ କ'ଣ କହିଥିଲି ଯେ ରାମ ଆସିଲା, କିନ୍ତୁ ଏଠି ପ୍ରେଜେଣ୍ଟ ଟେନ୍ସରେ କ'ଣ ହେଉଛି? ଶ୍ୟାମ ଆସୁଛି। ତ ସେଠି ଆମେ ଯଦି ତେଲୁଗୁରେ କହିଲେ ରାମ ବୋଚାଡ଼ୁ, ଆଡ଼ୁ ଆମେ କ'ଣ ଲାଷ୍ଟରେ ଆମେ ଯୋଡ଼ିଲେ, ହଁ ନା? ତ ସେହିପରି ପ୍ରେଜେଣ୍ଟ ଟେନ୍ସରେ ମଧ୍ୟ ଶ୍ୟାମ వస్తున్నాడు, వస్తున్నాడు ମାନେ ଏଠି କ'ଣ ଯୋଡ଼ା ହେଲା? ଉନ୍ନାଡ଼ୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ବୁଝେଇକି ମୋର ପୂର୍ବ ଭିଡ଼ିଓରେ କହିସାରିଛି। ଯଦି କିଏ ନୂଆ ଅଛନ୍ତି ତ ପ୍ରଥମେ ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ଯଦି ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଦରକାର ତ ଫ୍ରେଣ୍ଡସ୍, ତାହା ଆପଣ ମୋର ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେଲିଷ୍ଟରୁ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ସ୍ତ୍ରୀଲିଙ୍ଗର ଏକ ବଚନ ପାଇଁ ଦେଖିବା, ମାନେ ଫିମେଲ୍ ସିଙ୍ଗୁଲାର ପାଇଁ। ସେଥିପାଇଁ ଟ୍ରିକ୍ କ'ଣ ଫ୍ରେଣ୍ଡସ୍ ନା ଯେକୌଣସି ଭ୍ୟାର୍ବର ମୂଳ ଶବ୍ଦର ଶେଷରେ ଉନ୍ନାଦି ଯୋଡ଼ିବେ। କ'ଣ ଯୋଡ଼ିବେ ନା ଉନ୍ନାଦି। ତ ସେଇ ଶବ୍ଦଟି କ'ଣ ହେବ? ଫିମେଲ୍ ସିଙ୍ଗୁଲାର ପାଇଁ, ମାନେ ସ୍ତ୍ରୀଲିଙ୍ଗର ଏକ ବଚନ। କୋଉଥିର? ପ୍ରେଜେଣ୍ଟ ଟେନ୍ସର, ବର୍ତ୍ତମାନ କାଳର। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଟ୍ରିକ୍ ସହିତ ହିଁ। ଠିକ୍ ଅଛି, ଯଦି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ କହିବା ଯେ ଗୀତା ଆସୁଛି, ଗୀତା ଆସୁଛି, ଗୀତା ଏଠି କ'ଣ ହେଲା? Female singular. ତ ଫ୍ରେଣ୍ଡସ୍, ଗୀତା ଆସୁଛି ଆମେ ତେଲୁଗୁରେ କିପରି କହିବା? ଗୀତା వస్తున్నది, ଗୀତା వస్తున్నది। వస్తున్నది ମାନେ ଆସୁଛି। ତ వస్తున్నది ଏଠି ଆମେ କିପରି କଲେ ପ୍ରେଜେଣ୍ଟ ଟେନ୍ସରେ? ବସ୍ତୁ ହେଉଛି ଏର ମୂଳ ଶବ୍ଦ, ସେଥିରେ ଆମେ ଯୋଡ଼ିଲେ ଉନ୍ନାଦି, ଉନ୍ନାଦି। ତ ଶବ୍ଦଟି କ'ଣ ହେଲା? ବସ୍ତୁନାଦି। ଏଇ ଶବ୍ଦଟି ହେଉଛି ସ୍ତ୍ରୀଲିଙ୍ଗର ଏକ ବଚନ, ମାନେ ଫିମେଲ ସିଙ୍ଗୁଲାର ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ବି କଷ୍ଟ ନାହିଁ। ଏଠି ଆମେ କ'ଣ ଯୋଡ଼ିଲେ ପୁଲିଙ୍ଗ ପାଇଁ?
ଉନ୍ନାଡୁ। ଆଉ ସ୍ତ୍ରୀଲିଙ୍ଗ ପାଇଁ ଉନ୍ନାଦି। ଖାଲି ଏଇଠି ଉନ୍ନାଡୁ, ଉନ୍ନାଡି, ଆଉ କିଛି ବି କଷ୍ଟ ନାହିଁ। ଫ୍ରେଣ୍ଡସ୍, ଏବେ ଆମେ କ'ଣ ଦେଖିବା ନା ବହୁ ବଚନ ପାଇଁ, ମାନେ ପ୍ଲୁରାଲ, ବହୁତ ଜଣଙ୍କୁ କହିବାକୁ ଗଲେ କେମିତି କହିବା, ଆଉ ଯଦି ଆମେ ରେସ୍ପେକ୍ଟଫୁଲି କାହାକୁ କହୁଛେ, ମାନେ ସମ୍ମାନର ସହିତ, ତ ଫ୍ରେଣ୍ଡସ୍, କେମିତି କହିବା ନା ମୂଳ ଶବ୍ଦର ଶେଷରେ ଉନ୍ନାରୁ ଯୋଡ଼ିବେ ଯେକୌଣସି ଭେର୍ବର। ଠିକ୍ ଅଛି? କ'ଣ କରିବା ନା ମୂଳ ଶବ୍ଦର ଶେଷରେ ଉନ୍ନାରୁ ଯୋଡ଼ିଲେ ସେଇ ଶବ୍ଦଟି ହେବ ବହୁବଚନ ପାଇଁ, କିମ୍ବା କାହାକୁ ଯଦି ଆମେ ସମ୍ମାନର ସହିତ କହୁଛୁ ତ ସେଠି ଆମେ ଏ ଶବ୍ଦଟି ବ୍ୟବହାର କରିପାରିବା। ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରେଜେଣ୍ଟ ଟେନ୍ସରେ ଆମେ କ'ଣ ଯୋଡ଼ିଲେ ନା ଉନ୍ନାରୁ, କିନ୍ତୁ ପାଷ୍ଟ ଟେନ୍ସରେ ଖାଲି ଆରୁ ଯୋଡ଼ା ହୁଏ। କ'ଣ? ଆରୁ। ତ ଫ୍ରେଣ୍ଡସ୍, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି ଆମେ ଓଡ଼ିଆରେ କହିବା ଯେ ସେମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି, ଏଇଟା କ'ଣ ହେଲା ନା ବହୁ ବଚନରେ। ଯଦି ଆମେ ସମ୍ମାନର ସହିତ କହିବା ତ କେମିତି କହୁ ଓଡ଼ିଆରେ? ସେ ଆସୁଛନ୍ତି, ସେ ଆସୁଛନ୍ତି, ଏମିତି କହୁନା ରେସ୍ପେକ୍ଟଫୁଲି? ତ ଫ୍ରେଣ୍ଡସ୍, ତେଲୁଗୁରେ କିପରି କହିବା? వాళ్ళు వస్తున్నారు, వాళ్ళు వస్తున్నారు। ସେମାନେ ଆଉ ସେକୁ ତେଲୁଗୁରେ କୁହନ୍ତି వాళ్ళు। ମୁଁ ଏଗୁଡ଼ାକ ଆପଣ ମୋର ସର୍ବନାମ ଭିଡ଼ିଓରେ ସେଥିରେ ମୁଁ ବୁଝେଇକି କହିଛି, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, వస్తున్నారు ମାନେ ଆସୁଛନ୍ତି। ଏଇ ଶବ୍ଦଟି କିପରି ହେଲା? వస్తు ହେଉଛି ମୂଳ ଶବ୍ଦ, ସେଥିରେ ଆମେ କ'ଣ ଯୋଡ଼ିଲେ? ଉନ୍ନାରୁ। ଉନ୍ନାରୁ, ବସ୍ତୁରେ ଉନ୍ନାରୁ ଯୋଡ଼ିଲେ କ'ଣ ହେଲା? వస్తున్నారు। వాళ్ళు వస్తున్నారు ମାନେ ସେମାନେ ଆସୁଛନ୍ତି, କିମ୍ବା ସମ୍ମାନର ସହିତ କହିଲେ ସେ ଆସୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ସିଙ୍ଗୁଲାର ଫର୍ମ, ମାନେ ଏକ ବଚନ ପାଇଁ, କୋଉଥିର? ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳର। ତ ସେଥିପାଇଁ କ'ଣ କରିବେ ନା ଯେକୌଣସି ଭେର୍ବର ମୂଳ ଶବ୍ଦର ଶେଷରେ ଉନ୍ନାନୁ ଯୋଡ଼ିବେ। କ'ଣ? ଉନ୍ନାନୁ। କିନ୍ତୁ ପାଷ୍ଟ ଟେନ୍ସରେ ଆମେ କ'ଣ ଯୋଡ଼ିଥିଲେ? ଆନୁ, ଆନୁ। କିନ୍ତୁ ଏଠି ଉନ୍ନାନୁ। କିଛି ବି କଷ୍ଟ ନାହିଁ ଫ୍ରେଣ୍ଡସ୍, ଖାଲି ଆପଣ ବୁଝିକି ନିଅନ୍ତୁ। ଠିକ୍ ଅଛି? ମୂଳ ଶବ୍ଦର ଶେଷରେ ଉନ୍ନାନୁ ଯୋଡ଼ିବେ ତ ସେଇ ଶବ୍ଦଟି ହେବ ସିଙ୍ଗୁଲାର ପାଇଁ, ମାନେ ଏକ ବଚନ ପାଇଁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳର ଏକ ବଚନରେ ଆମେ କ'ଣ ବ୍ୟବହାର କରୁ? ମୁଁ। ମୁଁ ହେଉଛି ଏକ ବଚନ। ତ ଫ୍ରେଣ୍ଡସ୍, ଓଡ଼ିଆରେ କହିଲେ କିପରି କହିବା? ମୁଁ ଆସୁଛି, ମୁଁ ଆସୁଛି। ଆଉ ତାକୁ ତେଲୁଗୁରେ କହିଲେ నేను వస్తున్నాను, నేను వస్తున్నాను। నేను ମାନେ ମୁଁ, వస్తున్నాను ମାନେ ଆସୁଛି। ତ ଫ୍ରେଣ୍ଡସ୍, వస్తున్నాను ଏଇଟା କେମିତି କଲେ? వస్తు ହେଉଛି ତାର ମୂଳ ଶବ୍ଦ, ସେଥିରେ ଯୋଡ଼ିଲେ ଉନ୍ନାନୁ, ତ କ'ଣ ହେଲା ଶବ୍ଦଟି? వస్తున్నాను। ଏଇଟା ହେଉଛି ଏକ ବଚନ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଏଇ ଭିଡ଼ିଓ ପର୍ଯ୍ୟନ୍ତ ଆମେ କ'ଣ ଶିଖିଲେ? ପାଷ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସରେ ଭ୍ୟାର୍ବକୁ କିପରି ଆଉ କେମିତି ବଦଳାଇବେ ତା ଟ୍ରିକ୍ ସହିତ ଉଦାହରଣ ମାଧ୍ୟମରେ ବୁଝିକି ନେଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଫ୍ୟୁଚର ଟେନ୍ସ ବିଷୟରେ ଶିଖିବା। ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି କିଏ ନୂଆ ମୋ ଚ୍ୟାନେଲରେ ଅଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ସାଥିରେ କମେଣ୍ଟସ୍ ବି ଦିଅନ୍ତୁ।